କିଛି ମେସେଜ ନାହିଁ। ମୁଁ ଦଳକୁ ଆସିଥିଲି, ଦଳର କିଛି କର୍ମୀ ହିସାବରେ ଦାୟିତ୍ୱ ନେବାକୁ ଆସିଛି। ଯେହେତୁ ଆମେ ଏବେ ପ୍ରଚାର ମଇଦାନରେ ଅଛେ, ଇଲେକ୍ସନ ମଇଦାନରେ ଅଛେ, ତ ମୋତେ ଯାହା ବି ଦାୟିତ୍ୱ ଦେବ ଦଳ, ସେଇ ଦାୟିତ୍ୱକୁ ମୁଁ ଅନୁଗ୍ରହଣ କରିବି। ଆଗକୁ ସାଦର ସହିତ ସେଟା ଗ୍ରହଣ କରିବି, ନିଷ୍ଠାର ସହିତ ରାତି ଦିନ ଏକ କରିଦେବି। ପ୍ରଧାନମନ୍ତ୍ରୀଙ୍କର ଯାହା ଆଇଡିଓଲୋଜି ଅଛି, ସେ ଆଇଡିଓଲୋଜି ହିସାବରେ ସେ 18 ଘଣ୍ଟା ଶୁଅନ୍ତି, 18 ଘଣ୍ଟାରୁ 18 ଘଣ୍ଟା କାମ କରନ୍ତି, 2 ଘଣ୍ଟା ମାତ୍ର ଶୁଅନ୍ତି। ସେଇ ଆଇଡିଓଲୋଜିରେ ଆମେ ଆଗକୁ ମଧ୍ୟ ଯାଉଛୁ। ଆଉ ଓଡ଼ିଶାରେ ପଦ୍ମଫୁଲ ଫୁଟି ସାରିଲାଣି, ମୋଦିଙ୍କର ଲହର ଚାଲିଛି। ଏଇଟା ଆପଣମାନେ ନିଜେ ଆଖିରେ ଦେଖିପାରୁଛନ୍ତି ସବୁ ଜାଗାରୁ। ବିଗତ ଇଲେକ୍ସନରେ ଆପଣମାନେ ଏଇ ମାହୋଲ ଅଲଗା କୌଣସି ଜାଗାରେ ଦେଖୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ସାମ୍ନାରେ ଦେଖୁଛନ୍ତି। ଏଇଟା ହିଁ ଗୋଟେ ବିକାଶର ଆଗକୁ ଯିବାର ଅଛି। ଆପଣମାନେ ନିଜେ ସମସ୍ତେ ଦେଖୁଛନ୍ତି, ଯେମିତି ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକଶିତ ଓଡ଼ିଶା, ବିକଶିତ ଭାରତ, ସେଇ ଧାରାକୁ ନେଇକି ମଧ୍ୟ ଗୋଟେ ପ୍ରଚାରକ ହିସାବରେ, ଦଳର କର୍ମୀ ହିସାବରେ ନିଷ୍ଠାର ସହିତ ମୁଁ କାମ କରିବି। କ୍ଷେତ୍ର ପାଇଁ କ'ଣ ଦଳର କୌଣସି କ୍ଷେତ୍ର ନଥାଏ, ଦଳର କର୍ମୀ ପାଇଁ ବି ମଧ୍ୟ କୌଣସି କ୍ଷେତ୍ର ନଥାଏ। ମୋର ଓଡ଼ିଶାରେ ସବୁବେଳେ ମୁଁ ଓଡ଼ିଶାବାସୀଙ୍କ ପାଇଁ ଆଜି ଅଭିନେତ୍ରୀ ହେଇଛି ଆଣ୍ଡ ଦଳରେ ମଧ୍ୟ ଅଛି। ଓଡ଼ିଶାବାସୀ ମୋ ପରିବାର, ଓଡ଼ିଶାବାସୀଙ୍କ ପାଇଁ ଦଳର ପ୍ରଚାର କରିବା ମୋର କର୍ତ୍ତବ୍ୟ। କୌଣସି ଟିକେଟ୍ ଆଶାୟୀ ମୁଁ ନାହିଁ। ଦଳରେ ମୋତେ ଯାହା ଦାୟିତ୍ୱ ଦିଆଯିବ, ମୁଁ ତାକୁ ନିଷ୍ଠାର ସହିତ ନିଭେଇବି। ଏମିତି ତ କହିବି ଯଦି, ମୁଁ କହିଛି ନା ଆପଣମାନଙ୍କୁ, ଦଳ ଆମକୁ ଅଣଦେଖା କରିନାହାନ୍ତି। ଗୋଟେ ଥର ସୁଯୋଗ ଦେଇଥିଲେ ଯେ ସବୁଥରକ ସୁଯୋଗ ଆଶାରେ ଯଦି ସମସ୍ତେ ରହିବା, ତାହେଲେ କିଛି ଯୋଉ କର୍ମୀମାନେ ଅଛନ୍ତି, ଯେଉଁମାନେ ନିଜର କର୍ମ ମଧ୍ୟ ଜାରି ରଖିଛନ୍ତି, ସେମାନେ ଆଗକୁ ଯିବେ କେମିତି? ସମସ୍ତଙ୍କୁ ଆଗକୁ ନେବାର ଅଛି।